ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ରାତି ପର୍ଯ୍ୟନ୍ତ ମୁଁ କାହିଁକି ଚାହିଁଛି। ଆଜି ହେଉଛି ଆମର ଅରାନ୍ଧିଆ, ତ ତେଣୁ ଆଜି ରାତି ସାରା ଆମର ରୋଷେଇବାସ ହେବ। କାଲି ସକାଳେ ମାନେ 7 କି 8 ପ୍ରକାର ଆଇଟମ୍ ଖାଲି ତରକାରୀ ହେବ, ପଖାଳ ଭାତ। ତ ଗାଁର ସାଙ୍ଗସାଥି ସମସ୍ତଙ୍କୁ ଆମର ବର୍ଷକୁ ଥରେ ଗଣେଶ ପୂଜା ଚତୁର୍ଥୀ, ଗଣେଶ ଚତୁର୍ଥୀ ଯେଉଁଦିନ, ସେଇଦିନ ଆମର ରନ୍ଧାବଢ଼ା ହୁଏ। ତ ତେଣୁ ଆଜି ହେଉଛି ସେଇଆ। ମାନେ ଆପଣମାନେ କେଉଁଠି ମାନେ ଦେଖନ୍ତୁ, ଆମ ବାଲେଶ୍ୱରରେ ଆଉ ଏଇ ଜିନିଷଟିକୁ କୁହନ୍ତି ଅରାନ୍ଧିଆ, ଆଉ କିଆଡ଼େ କ'ଣ କୁହନ୍ତି ମୁଁ ଜାଣେନି। ତ ଚାଲନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ପୂଜା କ'ଣ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ପୂଜା ବର୍ତ୍ତମାନ ଶାଗ ଖଡୁଛନ୍ତି। ଏଇ ହେଉଛି ସଜନା ଶାଗ। ଇଏ ହେଲା ଫାଇନାଲି ସଜନା ଶାଗ। ମାନେ ପ୍ରଥମେ ଆଗେ ସଜନା ଶାଗରୁ ଷ୍ଟାର୍ଟ କରାହୁଏ, କାରଣ ମୁଁ ବି ଜାଣେନି, କିନ୍ତୁ ସଜନା ଶାଗରୁ ଏମାନେ ଫାଷ୍ଟ ହେଉଛି ଆଗେ ଭାତ ରାନ୍ଧିବେ। ଭାତ ରାନ୍ଧି ରୁନ୍ଧାକି ତାକୁ ପଖାଳ କରିଦେବେ ନା କ'ଣ, ପଖାଳ କରିଦେବେ। ତାପରେ ସଜନା ଶାଗକୁ ଶାଗ କରିବେ, ଖଡ଼ିବେ। ଦେଖନ୍ତୁ ବର୍ତ୍ତମାନ ଚାଲିଛି ଆମର ସଜନା ଶାଗ। ତାପରେ ଅଲଗା ଆଇଟମ୍ ସବୁ ଯିବେ। ତ ତେଣୁ ଆମର ପୂଜା ପ୍ରଥମେ ସଜନା ଶାଗ ଖଡୁଛନ୍ତି, ତାପରେ କ'ଣ ଅଲଗା ଆଇଟମ୍ କରିବେ ମୁଁ ଜାଣେନି ଅଲଗା, କିନ୍ତୁ 7-8 ପ୍ରକାର ନିହାତି ତରକାରୀ ହେବ ନା କ'ଣ ପୂଜା କହୁଛ? ହେବ ନା ନିହାତି ତ, ନା କ'ଣ କହୁଛ କୁହ? ତ ତେଣୁ ବର୍ତ୍ତମାନ ମା ବି ଆମର ସେପଟେ କଖାରୁ କାଟୁଛନ୍ତି। କଖାରୁ ଖଟା ହେବ ନା କ'ଣ କୁହନ୍ତି ସେଟା କୁହନ୍ତି?
ଆମ୍ବୁଳିଆ।
ଆମ୍ବୁଳିଆ। ଆମ୍ବୁଳିଆ କ'ଣ? ଆମ୍ବୁଳିଆ କ'ଣ? ଆମ୍ବୁଳିଆ ସେ ଖଟା ଆମ୍ବୁଳିଆ ତ ଆପଣମାନେ ଜାଣିପାରିବେନି ପ୍ରକୃତ ସେଟା ଖଟା କୁହନ୍ତି। ମୁଁ କିନ୍ତୁ ତାକୁ ଖଟା କୁହେ, ଆମ୍ବୁଳିଆ ଫାମ୍ବୁଳିଆ କୁହେନି। ଆମ୍ବୁଳିଆ କେହି ତ ଆମ ବାଲେଶ୍ୱର ଆମର ଏପଟେ ସିନା ଜାଣିପାରିବେ, କଟକ ଭୁବନେଶ୍ୱର ସିଆଡ଼େ ଜାଣିପାରିବେ କ'ଣ? ଜାଣିପାରିବେ ତମେ କୁହ ନା, ଜାଣିପାରିବେ? ଆଉ ତାହେଲେ କହୁଛ ଆମ୍ବୁଳିଆ।
ଆଉ ସେଟା କ'ଣ କୁହନ୍ତି ମୁଁ ଜାଣିନି।
ତ ଖଟା କହିବ।
ଭାଷାରେ କହିଦେଲି ଆମ୍ବୁଳିଆ।
ଖଟା କହିବ, କିଛି ଭାବିବାର ନାହିଁ, ଖଟା।
କୋଉ ଖଟା?
କଖାରୁ ଖଟା। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି ସେପଟେ। ତ ବର୍ତ୍ତମାନ ଦେଖନ୍ତୁ ମା ବର୍ତ୍ତମାନ କ'ଣ କରୁଛନ୍ତି, କଖାରୁ କାଟୁଛନ୍ତି। କଖାରୁ ଆପଣମାନେ ଦେଖିପାରୁଥିବେ, ଇଏ ହେଲା କଖାରୁ। କଖାରୁ ଆମର କାଟା ଚାଲିଛି। ସେପଟେ ମା ବି କାଟୁଛନ୍ତି କଖାରୁ। ଆଉ ସେପଟେ ଅଛି ବୋଇତାଳୁ, ଦେଖନ୍ତୁ। ତ ଏ ଖଟା ହବ ନା ମା?
ଆମ୍ବୁଳିଆ।
ଆଁ?
ଆମ୍ବୁଳିଆ।
ଜୋର କହ।
ଆମ୍ବୁଳିଆ।
ଆମ୍ବୁଳିଆ ତୁ କହୁଛୁ, ସମସ୍ତେ ଜାଣିପାରିବେ ଆମ୍ବୁଳିଆ କ'ଣ?
ଖଟା କହିଦେବି।
ହଁ, ସେଇ ଖଟା କହିବୁ, ଆମ୍ବୁଳିଆ ଆମ୍ବୁଳିଆ। ତ ଏଠି ଦେଖିଲେ ଆପଣମାନେ ମୋ ମା କ'ଣ କରୁଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ଦେଖିବା କେତେଟା ହେଇଛି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେଟା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଟାଇମ୍ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ରାତି 12:30। ତ ଏପଟେ ଦେଖନ୍ତୁ ମା ଆଉ କ'ଣ କାଟି କୁଟାକି ରଖିଛନ୍ତି, ଆପଣମାନେ ଦେଖିପାରିବେ। ଇଏ ହେଲା, ଇଏ ଦେଖନ୍ତୁ କଲରା। କଲରା ଏଥିରେ ଇଏ ହେଲା କଲରା। ତାପରେ ପୂଜା, ପୂଜା କଦଳୀ ମିଳୁନି? କଦଳୀ ଖାଲି କଲରା, କଦଳୀ ମିଳୁନି? ଇଏ ହେଲା କଲରା, କଲରା ଭଜା ହବ, କଲରା ଭଜା। ତା ସାଙ୍ଗକୁ ଇଏ ହେଲା ଆଳୁ। ଇଏ ଆପଣମାନେ ଦେଖିବେ ଆଳୁ। ଆଉ ଏଥିରେ ଅଛି କଦଳୀ, କଦଳୀ ଅଛି ତଳେ ଆପଣମାନେ ଦେଖ। ଇଏ ହେଲା କଦଳୀ, ଏ ଦେଖନ୍ତୁ କଦଳୀ। ତାପରେ ଏଇଟା କ'ଣ? ଏଟା କିଛି ନାହିଁ। ଏଟା ଇଏ ହେଲା ଏପଟେ ଏଠି ଦେଖନ୍ତୁ, ଇଏ ହେଲା ବୁଟ, ଇଏ ହେଲା ମଟର। ମାନେ ସବୁ ବିଭିନ୍ନ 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 ପ୍ରକାର ସବୁ ଆଇଟମ୍ ହେବ, ଅଲଗା ଅଲଗା ପ୍ରକାର। ଏପଟେ ଦେଖନ୍ତୁ, ଏପଟେ ଆପଣମାନେ ଦେଖନ୍ତୁ, ଇଏ ହେଲା ମାଛ। ଏ ମାଛ ଆହୁରି ଆହୁରି ଅଲଗା ପ୍ରକାର ମାଛ ବି ଅଛି। ମାଛ ଗଡ଼ିଆରୁ କିଛି ଧରା ହେଇଥିଲା, କିଛି ଲୁଣି ମାଛ ଆସିଥିଲା। ଇଏ ଦେଖନ୍ତୁ, ଇଏ ହେଲା ଦେଶୀ ଦେଶୀ କ'ଣ କୁହନ୍ତି ଧଣିଆ ପତ୍ର। ଏଇଟା ମୁଁ ନିଜେ ଲଗେଇଥିଲି ଆମ ବାଡ଼ିରେ, ଦେଶୀ ଧଣିଆ ପତ୍ର। ତ ଦେଖନ୍ତୁ, ଆଉ ପୂଜା, ଆକ୍ଚୁଆଲି କଦଳୀ ମିଳିଲା ଯେ, କିନ୍ତୁ ବହୁତ ଲେଟ୍ର ଖୋଜାଖୋଜି କଲା ପରେ ସିଏ କ'ଣ ହେଇଛି ଜାଣିଛ ନା? ଆଳୁ, ଏଇ ପୂଜା, ଆଳୁ ସହିତ ଲୁଚି ଯାଇଛି କଦଳୀ, ସବା ପଛରେ ଅଛି ତଳେ, ମାନେ ବେଲା ନୁହଁ, ବେଲା ଯେଉଁ କଦଳୀ ଆଗେ ଆଳୁ ଅଛି, ତା ତଳେ ଶଳା ଲୁଚି ଯାଇଛି କଦଳୀ। ମୁଁ କେତେ କଷ୍ଟରେ ଖୋଜିକି ପାଇଲି ଜାଣିଛ ତମେ?
ପୋଲିସକୁ ଖବର ଦେଲନି?
ସତରେ ସତରେ ପୂଜା, ସତ ସତ କଥା କହୁଛୁ। ମାନେ କଦଳୀ ଏତେ ଖୋଜା ଖୋଜି ପଲା ପରେ ଲାଷ୍ଟ ମିଳିଲା କଦଳୀ ମୋତେ। ଶଳା ଏତେ ଦାମ, ତିନିଟାକୁ 20, ପୁଣି କଦଳୀ ମିଳୁନି, ଆଶ୍ଚର୍ଯ୍ୟ। ତ ନେକ୍ସଟ ଦେଖିବା ଆଉ ସବୁ କ'ଣ ଆଇଟମ୍ ହେବ। ବର୍ତ୍ତମାନ ଦେଖେଇଦେଲି ଯେତିକି ଆଇଟମ୍ ହେବାର ଅଛି, ତାକୁ କାଟି କୁଟାକି ରଖାଯାଇଛି। ତାପରେ ନେକ୍ସଟ ଅପେକ୍ଷା କରନ୍ତୁ, ମା କାଟିବେ, ତାପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ 5ଟା ବାଜିଲାଣି। ତ ମା ନାହିଁ, ଶୋଇପଡ଼ିଲେନି। ଆଉ ସରି, ଗୋରୁ ଗୁହାଳ ସଫା କରୁଛନ୍ତି। ତ ଫାଇନାଲି ବର୍ଷା ନାହିଁ ଥରେ ହେଇସାରିଲାନି। ବର୍ତ୍ତମାନ କ'ଣ କରୁଛନ୍ତି ନା ପୂଜା ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ। ବାବା କି କାଦରେ! ତ ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର ଘଣ୍ଟଟା ବର୍ତ୍ତମାନ କ'ଣ ଏଇଟା ମାଛ ନା ନିରାମ ଘଣ୍ଟ?
ମାଛ ଘଣ୍ଟ କରିବି, ତାପରେ ନିରାମ।
ହଁ, ମାଛ ଘଣ୍ଟ ସରିଗଲାଣି।
ସରିନି।
ମାଛ ଘଣ୍ଟ ହେଇନାହିଁ।
ହେଇନି।
ମାଛ ଘଣ୍ଟ ବି ହେବ, ନିରାମ ଘଣ୍ଟ ବି ହେବ। ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସକାଳେ ମାନେ ଭୋର ଭୋର 5ଟା ହେଇଗଲାଣି। ରାତି ସାରା ପୂଜା ରୋଷେଇ କରୁଛନ୍ତି। ମା ବି ମଧ୍ୟ ଚାହିଁଛନ୍ତି। ବର୍ତ୍ତମାନ ଦେଖନ୍ତୁ ପୁରା ଲାଲ, ପୁରା ଲାଲ ଆଖି। ବର୍ତ୍ତମାନ ମାଛ ଘଣ୍ଟ ପ୍ରସ୍ତୁତ ହେଉଛି। ପୂଜା ଦେଖନ୍ତୁ, ବର୍ତ୍ତମାନ ମାଛ ଘଣ୍ଟ କରୁଛନ୍ତି। ମାଛ କୁଆଡ଼େ ହେଲା? ବିଲେଇ ହେଇଗଲା କି?
ମାଛ ସେଠି ଅଛି।
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଏ ମାଛ, ୟାକୁ ବର୍ତ୍ତମାନ ନେବା ଘଣ୍ଟରେ ମାଛ ପଡ଼ିବ। ଘଣ୍ଟ ପାଇଁ ପ୍ରସ୍ତୁତ ହେବ ମାଛ ମୁଣ୍ଡ, ମାଛ ଘଣ୍ଟ।
ମାଛ
ନେଇକି ଆସିଛି।
ମାଛ କେତେ ଦିଆଯିବ?
ହେଇଯିବ। ଧର।
ବାବୁ, ଖାଲି ମାଛ ମାଛ ହେଇଯିବ। ଜାଗା ସବୁ ଜମା ଇଏ କରୁଛି।
ବର୍ତ୍ତମାନ ଘାଣ୍ଟ ଚାଲିଛି ପ୍ରସ୍ତୁତ। ମାଛ ହେଲେ ମାନେ ସବୁ ରଙ୍ଗ ପରିବା ପଡ଼ିଛି। ଇଏ ଦେଖନ୍ତୁ, ୱଣ୍ଡରଫୁଲ୍ ନା କ'ଣ ଯେ ପୂଜାଙ୍କର ମାନେ ଏଇଟା ହେଉଛି ଲାଷ୍ଟ ତରକାରୀ। କେତେଟା ତରକାରୀ କଲ?
ଆଉ ଗୋଟେ ନିରାମ ଅଛି।
ନା, ଟୋଟାଲ୍ କେତେଟା କଲ?
8ଟା।
8ଟା ତରକାରୀ।
ଶାଗ।
ମାନେ ସକାଳେ 5ଟା ସୁଦ୍ଧା 8ଟା ତରକାରୀ, ଭାବିପାରୁଥିବେ ଆପଣମାନେ।